ବିଧାନସଭାରେ ଉଠିଲା ଷଡ଼ଯନ୍ତ୍ରର ନକ୍ସା ପ୍ରସଙ୍ଗ। କାଠଯୋଡ଼ି ବ୍ରିଜ୍ର ନକ୍ସାକୁ ବଦଳାଇ କିଭଳି ରାଜ୍ୟ ରାଜକୋଷକୁ 30 କୋଟି ଟଙ୍କା ଲୁଟି ନେବା ପାଇଁ ଉଦ୍ୟମ ହୋଇଛି, ସେ ନେଇ ପ୍ରଥମେ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ତେବେ ଆଜି ଗୃହରେ ବଜେଟ୍ ଆଲୋଚନା ଚାଲିଥିବା ବେଳେ ପୂର୍ତ୍ତ ବିଭାଗ ସମ୍ପର୍କିତ ଏହି ବିରାଟ ଦୁର୍ନୀତି ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ଭୁଜବଳ ମାଝୀ। ଚଞ୍ଚକତା କରି ହାଇଦ୍ରାବାଦର ନିର୍ଦ୍ଦିଷ୍ଟ ଠିକା କମ୍ପାନୀକୁ କାମ ଦିଆଯାଇଛି ଓ ପୋଲର ନକ୍ସାକୁ ବଦଳାଇ ରାଜ୍ୟ ରାଜକୋଷକୁ ହରିଲୁଟ୍ କରାଯାଇଛି ବୋଲି ଅଭିଯୋଗ ବାଢ଼ିଛନ୍ତି ବିଧାୟକ। 94 କୋଟି ଟଙ୍କାର ପ୍ରକଳ୍ପର ବ୍ୟୟ ଅଟକଳକୁ ପରବର୍ତ୍ତୀ ସମୟରେ 128 କୋଟିକୁ ବୃଦ୍ଧି କରି ସମ୍ପୃକ୍ତ କମ୍ପାନୀକୁ ଫାଇଦା ଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ସେ ସିଧାସଳଖ ଅଭିଯୋଗ ବାଢ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ପୂର୍ତ୍ତ ବିଭାଗକୁ ଟାର୍ଗେଟ କରି ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭୁଜବଳ ମାଝୀ। କହିଛନ୍ତି, ବିଜେଡିର ଦିଲ୍ଲୀ ସମାବେଶ ଲାଗି 5 କୋଟି ଟଙ୍କା ଦେଇଥିଲା ସମ୍ପୃକ୍ତ ଠିକା କମ୍ପାନୀ, ଆଉ ସେଥିଲାଗି ଏଭଳି ଚଞ୍ଚକତା କରି କମ୍ପାନୀକୁ ଫାଇଦା ଦିଆଯାଇଛି। ତେବେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଗୃହରେ ଏହାର ଉତ୍ତର ରଖି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଏଭଳି ଷଡ଼ଯନ୍ତ୍ର ହୁଏ ନାହିଁ ବୋଲି ସେ ସଫେଇ ରଖିଛନ୍ତି।
କାଠଯୋଡ଼ି ତ୍ରିଶୂଳିଆ ବ୍ରିଜ୍ ତିଆରି ହେଉଛି, ଯେଉଁ ମୂଳ ଅଟକଳ ଥିଲା 94 କୋଟି ସମଥିଙ୍ଗ ଥିଲା, ଯେଉଁଟାକି ଆଜି ବଢ଼ିକରି ପ୍ରାୟ 128 କୋଟି ଟଙ୍କା ହେଇଛି। ତାରେ ଦୁର୍ନୀତି ହେଇଛି, ଆମେ ତାର ଗନ୍ଧ ବାହାରି ପାରିଛୁ। ସେଥିପାଇଁ ବିଧାନସଭାରେ ମୁଁ କହିଲି ଆଜି ଯେ ତାକୁ ଇନକ୍ୱାରି କରାଯାଉ ଯେ ଯେଉଁ ମୂଳ ଅଟକଳ କେମିତି ଅଧିକା ହେଲା ଏବଂ କାହାର ଇଙ୍ଗିତରେ କରାହେଇଛି। ତତ୍ସଙ୍ଗେ ତାଙ୍କଠୁ ବି ଯେଉଁ ଆମର ବିଜେଡ଼ିର ମିଟିଂ ହେଇଥିଲା, ଦିଲ୍ଲୀରେ ମିଟିଂ ରାଲି କରାହେଇଥିଲା, ସେ ସମୟରେ ତାଙ୍କ ଦଳ ପଇସା ନେଇଛି, 5 କୋଟି ଟଙ୍କା ନେଇଛି। ଇଏ ଆମ ପାଖରେ ଖବର ଅଛି। ସେଥିପାଇଁ ଆମେ ବିଧାନସଭା ମନ୍ତ୍ରୀଙ୍କୁ ଜଣେଇଛୁ ଇନକ୍ୱାରି କରାଯାଉ ବୋଲିକରି। ଇନକ୍ୱାରି କଲେ ଜଣାପଡ଼ିଯିବ ସବୁ।
କଟକ ଭୁବନେଶ୍ୱର ମଧ୍ୟରେ ଦୂରତା କମ୍ କରିବାକୁ କାଠଯୋଡ଼ି ନଦୀ ଉପରେ ଏକ ପୋଲର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 94.5 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାମ 2001ରୁ ଆରମ୍ଭ କରିଥିଲା ହାଇଦ୍ରାବାଦର ନିର୍ମାଣ କମ୍ପାନୀ। 2014 ମାର୍ଚ୍ଚ ସୁଦ୍ଧା ପୋଲ ନିର୍ମାଣ ଶେଷ ହେବା କଥା। ଚୁକ୍ତି ଖିଲାପ କଲେ କମ୍ପାନୀ ଉପରେ ପଡ଼ିଥାନ୍ତା 20% ଜରିମାନା। ହେଲେ କାମ ଠିକ୍ ସମୟରେ ସରିପାରିବନି ଓ ଫାଇନ୍ ପଡ଼ିବ ଜାଣି ବଦଳାଇ ଦିଆଗଲା କାମର ନକ୍ସା। ଆଉ ବ୍ରିଜ୍ କାମ ସାରିବାକୁ କମ୍ପାନୀ ଦାବି କରିଥିଲା ଅଧିକ 13 କୋଟି ଟଙ୍କା। ୟା ଭିତରେ ପ୍ରକଳ୍ପ ଖର୍ଚ୍ଚ 128 କୋଟିରେ ପହଞ୍ଚିଛି।